ନମସ୍କାର, ଜୟ ଜଗନ୍ନାଥ। Welcome to a new vlog. ତ ଆଜିର ଭିଡ଼ିଓ ନା କିଛି ଗୋଟେ ବ୍ଲଗ୍ ନୁହେଁ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ୟୁଟ୍ୟୁବ୍ ବିଷୟରେ। କାହିଁକିନା ଯେବେଠୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଣି ଆଉ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲାଣି, ତ ମୋ ସାଙ୍ଗଠୁ ନେଇକି ମାନେ ଚିହ୍ନା ପରିଚୟ ସମସ୍ତେ ଯିଏ ବି ଜାଣିଛନ୍ତି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ଭିଡ଼ିଓ ବନାଉଛି ବୋଲି, ଯେବେ ଦେଖୁଛନ୍ତି ଭିଡ଼ିଓ, ତ ସେମାନେ ପଚାରୁଛନ୍ତି, ଭାଇ, ତୁ ୟୁଟ୍ୟୁବ୍ରୁ କେତେ ପଇସା ଇନକମ୍ କଲୁଣି, ମାନେ ୟୁଟ୍ୟୁବ୍ରୁ କେତେ ପଇସା ତୋର ଆସିଲା, କ'ଣ ଆସିଲା? କାହିଁକିନା ମୁଁ ମଝିରେ ଗୋଟେ ଭିଡ଼ିଓ ପକେଇଥିଲି କି ମାଇ ଫାଷ୍ଟ ପେମେଣ୍ଟ। ତ ମାଇ ଫାଷ୍ଟ ପେମେଣ୍ଟ ସେଇଟା ଗୋଟେ ପକେଇଥିଲି, ସେଇଟା ଲୋକ ପୁରା ମାନେ ଫୁଲ୍ ଦେଖିନାହାନ୍ତି, ଆଉ ଅଧା ଖାଲି ମାନେ ଷ୍ଟାର୍ଟିଂରୁ ଦେଖିଦେଇଛି ମାଇ ଫାଷ୍ଟ ପେମେଣ୍ଟ। ତ ମୋତେ ପଚାରୁଛନ୍ତି, ଭାଇ, ୟୁଟ୍ୟୁବ୍ରୁ କେତେ ପଇସା ଆସିଲା ଆଉ 1000 ଭ୍ୟୁରେ ୟୁଟ୍ୟୁବ୍ କେତେ ପଇସା ଦେଉଛି? ତ ବେସିକାଲି 1000 ଭ୍ୟୁରେ ୟୁଟ୍ୟୁବ୍ କେତେ ପଇସା ଦେଉଛି ନା, ସେଇଟା ମୁଁ କହିପାରିବି, କାହିଁକିନା ୟୁଟ୍ୟୁବ୍ରେ ଏପର୍ଯ୍ୟନ୍ତ ମୋର ଫାଷ୍ଟ ପେମେଣ୍ଟ ଆସିନି। ଆଉ 1000 ଭ୍ୟୁରେ କେତେ ଟଙ୍କା ଦେଉଛି, ସେଇଟା ମୁଁ କହିପାରିବି, କାହିଁକିନା ମୋର ଗୋଟେ ଭିଡ଼ିଓ ରିସେଣ୍ଟଲି 1000 ଭ୍ୟୁ ଯାଇଛି ଚ୍ୟାନେଲ୍ ମନିଟାଇଜ୍ ହେବା ପରେ। ତ ସେଇ 1000 ଭ୍ୟୁରେ ୟୁଟ୍ୟୁବ୍ ମୋତେ କେତେ ଟଙ୍କା ଦେଇଛି, ଆଜିର ଭିଡ଼ିଓ ଆମେ ଡିସ୍କସ୍ କରିବା। ତ ଫାଷ୍ଟ ଗୋଟେ କଥା କହି ରଖୁଛି କି ୟୁଟ୍ୟୁବ୍ ଯେଉଁ ପଇସାଟା ଦିଏ, ୟୁଟ୍ୟୁବ୍ ଫାଷ୍ଟ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ତାପରେ ଯାଇକି ଆପଣ ଆଡ଼ସେନ୍ସ ଆକାଉଣ୍ଟ ଆଡ଼୍ କରନ୍ତି, ତାପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସେ। ତ ଏ ତ ବହୁତ ଲମ୍ବା ପ୍ରୋସେସ୍। ମାନେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଆପଣଙ୍କୁ 1000 ସବସ୍କ୍ରାଇବର ଦରକାର, 4000 ଘଣ୍ଟାର ୱାଚ୍ ଟାଇମ୍ ଦରକାର, ମାନେ ପବ୍ଲିକ୍ 4000 ଘଣ୍ଟା ଦେଖିଥିବା ଦରକାର। ତା ସହିତ ସେଇଟା ହେଲା ପରେ ତାପରେ ଯାଇକି ଆପଣ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଦରକାର। ତ ଆପଣଙ୍କର ଗୋଟେ ଜିମେଲ୍ ଆକାଉଣ୍ଟ ଥିବା ଦରକାର, ଯେଉଁଥିରେ କି କିଛି ବି ଆଡ଼ସେନ୍ସ ଆଗରୁ ନଥିବ କି ରିଲେଟେଡ଼ କିଛି ବି ସେ ଆକାଉଣ୍ଟରେ ନଥିବ। ସେଇଭଳିଆ ଗୋଟେ ପୁରା ନୂଆ ଜିମେଲ୍ ଆଇଡ଼ି ଦରକାର, ଯେଉଁଥିରେ କି ଆପଣ ଆଡ଼ସେନ୍ସ ଖୋଲିପାରିବେ। ତ ଆପଣ କାହାର ବି, ଆପଣଙ୍କ ମା, ବାପା, ଭାଇ, ଭଉଣୀ କାହାର ନାଁରେ ବି ଖୋଲିପାରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଆଡ଼ସେନ୍ସ ଜୀବନରେ କେବଳ ଥରେ ହିଁ ଖୋଲିବେ। ମାନେ ନିଜ ନାଁରେ ଆଡ଼ସେନ୍ସ କେବଳ ଥରେ ହିଁ ଖୋଲି ହେବ, ସେକେଣ୍ଡ ଟାଇମ୍ ଆଡ଼ସେନ୍ସ ଖୋଲି ହେବ ନାହିଁ। ତ ଖୋଲିବା ପୂର୍ବରୁ ଦେଖିକି ଖୋଲିବେ। ତ ଯଦି ଡାଉଟ୍ ଅଛି, ତ ବହୁତ ସାରା ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମୁଁ ଖାଲି ଅଳ୍ପରେ କହିଦେଉଛି କ'ଣ କ'ଣ କରିବା ପାଇଁ ପଡ଼ିବ। ତାପରେ ଆଡ଼ସେନ୍ସ ଆକାଉଣ୍ଟ ଆଡ଼୍ କରିକି ଚ୍ୟାନେଲ୍ ମନିଟାଇଜ୍ ପାଇଁ ପଠାଇବେ। ତାପରେ ଆପଣଙ୍କ ଚ୍ୟାନେଲ୍ ରିଭ୍ୟୁରେ ଯିବ। ରିଭ୍ୟୁରେ ଗଲା ପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଅନ୍ ହେବ। ମନିଟାଇଜ୍ ଅନ୍ ହେଲା ପରେ ଯାଇକି ଆପଣ ଆପଣଙ୍କ ସବୁ ଭିଡ଼ିଓରେ ଆଡ଼୍ ଚଲେଇ ପାରିବେ, ଯାହାଫଳରେ କି ଆପଣଙ୍କୁ ରେଭେନ୍ୟୁ ମିଳିପାରିବ, ମାନେ ଇନକମ୍ ହେଇପାରିବ। ତ ସେଥିରେ ଯେଉଁ ରେଭେନ୍ୟୁ ମିଳୁଛି, ଓଡ଼ିଆ ଚ୍ୟାନେଲରେ ଆଡ଼ସେନ୍ସରେ କେତେ ଟଙ୍କା ରେଭେନ୍ୟୁ ମିଳୁଛି 1000 ଭ୍ୟୁରେ? ହିନ୍ଦୀ ଚ୍ୟାନେଲରେ ତ ଆପଣ ବହୁତ ଦେଖିଥିବେ କି ବହୁତ ସାରା ମାନେ ଗୋଟେ ଗୋଟେ ଚ୍ୟାନେଲରେ 1000 ଭ୍ୟୁରେ ଗୋଟେ ଗୋଟେ ଡଲର ବନିଯାଉଛି, ଆଉ ଗୋଟେ ଗୋଟେ ଚ୍ୟାନେଲରେ ମାନେ ହେଉନି। କିନ୍ତୁ ଓଡ଼ିଆ ଚ୍ୟାନେଲରେ କେତେ ହେଉଛି? ହଁ, ଆଉ ଗୋଟେ କଥା କହି ରଖୁଛି କି ଆଡ଼ସେନ୍ସରେ ଯେଉଁ ରେଭେନ୍ୟୁଟା ଆପଣ ଇନକମ୍ କରୁଛନ୍ତି, ସେଟା ଯାଇକି $100 ହେଲା ପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ଆସିବ, ନା କି $10, $5 କି $2 କିଛି ମାନେ ପଇସା ହେଇଗଲା କି ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟକୁ ଆସିବ, ସେମିତି ନୁହେଁ। $100 ହେଲା ପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ତା ପାଇଁ ଗୋଟେ ମାସ, ମାନେ ତାର ଗୋଟେ ଟାଇମ୍ ଅଛି, ଲାଇକ୍ ମାସର 23 ତାରିଖ ନା 24 ତାରିଖ ଏମିତି କ'ଣ ଗୋଟେ ଅଛି, ସେଇଦିନ ହିଁ ପଇସା ଆସୁଛି। ତ ଫାଷ୍ଟ ୟୁଟ୍ୟୁବରୁ ଯିବ ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟକୁ ପଇସା, ତାପରେ ଆଡ଼ସେନ୍ସରୁ ଆସିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପଇସା। ତ ସେଇଟା ବହୁତ ଲମ୍ବା ପ୍ରୋସେସ୍ ଅଛି। ତ ଏବେ କଥା ହେବା 1000 ଭ୍ୟୁରେ ୟୁଟ୍ୟୁବ୍ କେତେ ପଇସା ଦେଉଛି। ତ ସେଥିପାଇଁ ମୋତେ ମୋବାଇଲ ସ୍କ୍ରିନ୍ ରେକର୍ଡ଼ ଅନ୍ କରିକି ମୋବାଇଲରେ ବନେଇବାକୁ ପଡ଼ିବ, ଫେସ୍ କ୍ୟାମେରା ବନେଇବନି, କାହିଁକିନା ମୋ ପାଖରେ ଗୋଟିଏ ହିଁ ଫୋନ୍ ଅଛି। ତ ସେଇ ଗୋଟିଏ ଫୋନ୍ରେ ସବୁ କିଛି କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରିକି ମୁଁ ଆପଣଙ୍କୁ କହିଦେଉଛି କି ୟୁଟ୍ୟୁବ୍ ମୋତେ 1000 ଭ୍ୟୁରେ କେତେ ଟଙ୍କା ଦେଇଛି।
ତ ଫାଇନାଲି ମୁଁ ମୋର ମୋବାଇଲ ଅନ୍ କରିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ୱାଇଟି ଷ୍ଟୁଡ଼ିଓ ଆପ୍ ଅଛି। ତ ୱାଇଟି ଷ୍ଟୁଡ଼ିଓ ଦେଖିବା ପାଇଁ ବହୁତ ହି ସୁବିଧା। ତ ସେଥିପାଇଁ ୱାଇଟି ଷ୍ଟୁଡ଼ିଓ ଆପ୍ରେ ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି କି ମୋର କେତେ ଟଙ୍କା ଆସୁଛି 1000 ଭ୍ୟୁରେ। ତ ଇଏ ମୋ ଚ୍ୟାନେଲର ପୁରା ମାନେ ଡିଟେଲ୍ସ ଏଇଠି ଅଛି। ତ ଆକୁ ମୁଁ ବ୍ଲର୍ କରିଦେଉଛି, କାହିଁକିନା ଏଇଟା ଦେଖାଇବା କଥା ନୁହେଁ ଆକ୍ଚୁଆଲି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଖିଲାପରେ। ତ ଚାଲ ଯିବା, ମୋର ଗୋଟେ ଭିଡ଼ିଓ ଅଛି 1000 ଭ୍ୟୁ ଯେଉଁଟା ଯାଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣଙ୍କର ୱାଚ୍ ଟାଇମ୍ ଆଉ ପଇସା ସବୁକିଛି ଦେଖାଇଦେବ। ତ ମୁଁ ଆପଣଙ୍କୁ ଆନାଲିଟିକ୍ ଯାଇକି ଦେଖାଇ ଦେଉଛି। ତ ଏଇଠି ଆନାଲିଟିକ୍ ଗଲେ ୟା ଏଇଠି ଆପଣମାନେ ଦେଖିପାରୁଥିବେ ରେଭେନ୍ୟୁ ଅପସନ୍ ଅଛି। ତ ରେଭେନ୍ୟୁକୁ ଗଲେ ଆପଣଙ୍କ ଚ୍ୟାନେଲର ଟୋଟାଲ୍ ଇନକମ୍ ଦେଖେଇଦେବ। ତା ଛଡ଼ା କେଉଁ ଭିଡ଼ିଓରେ କେତେ ଭ୍ୟୁ ଯାଇଛି ଆଉ କେଉଁ ଭିଡ଼ିଓରେ କେତେ ଟଙ୍କା ଇନକମ୍ ହେଇଛି, ସେଇଟା ଦେଖେଇଦେବ। ଯେଉଁଟା ସବୁଠୁ ଅଧିକ ଇନକମ୍ ହେଇଥିବ, ସେଇଟା ସବୁଠୁ ଉପରେ ରହିବ। ତା ତଳକୁ ଯେଉଁ ସବୁ ଇନକମ୍ ହେଇଥିବ, ମାନେ ଯେତିକି ପଇସା ତା ତଳକୁ ତଳକୁ ଯେଉଁ ଭିଡ଼ିଓ ଯେଉଁ ଯେତିକି କମ୍ ପଇସା ହେଇଥିବ, ସବୁ ରହିବ। ମାନେ ବଡ଼ରୁ ସାନ କ୍ରମରେ ଆପଣମାନେ କହିପାରିବେ। ତ ଏଠି ଆମର କିଛି କାମ ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର କେଉଁ ଭିଡ଼ିଓଟା 1000 ଭ୍ୟୁ ଯାଇଛି। ତ ଏଇଠି ଆପଣ ଦେଖିପାରିବେ ଭିଡ଼ିଓ ସେକ୍ସନରେ ଏଇ ଯେଉଁ ଭିଡ଼ିଓଟା, ଆପଣଙ୍କର ପ୍ରଶ୍ନ ମୋର ଉତ୍ତର, ସେଇ ଭିଡ଼ିଓଟା ରିସେଣ୍ଟଲି ମୋର 1000 ଭ୍ୟୁ ଯାଇଛି। ସେଟା ଆଗରୁ ଯାଇନଥିଲା, କିନ୍ତୁ ଏବେ ରିସେଣ୍ଟଲି ସେଇଟା 1000 ଭ୍ୟୁ ଯାଇଛି। ତ ସେଇ 1000 ଭ୍ୟୁରେ କେତେ ଟଙ୍କା ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖିଦେଉଛି। ତ ଚାଲନ୍ତୁ ତା ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ 1.3K ଯାଇଛି ଜମା, ମାନେ 1300 ଭ୍ୟୁ ଯାଇଛି। ତ 1300 ଭ୍ୟୁରେ କେତେ ଟଙ୍କା ମୋତେ ୟୁଟ୍ୟୁବ୍ ଦେଇଛି? 1000 ନୁହେଁ, 1300 ଭ୍ୟୁରେ କେତେ ଟଙ୍କା ଦେଇଛି, ଚାଲନ୍ତୁ ଦେଖିବା। ତ ତାପରେ ଏଇଠି ଗୋ ଟୁ ଆନାଲିଟିକ୍ରେ କ୍ଲିକ୍ କରିବା। ମନିଟାଇଜ୍ ଅନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଗୋ ଟୁ ଆନାଲିଟିକ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସେମିତି ଡାଇରେକ୍ଟ ରେଭେନ୍ୟୁକୁ ଯାଇକି ଦେଖିପାରିବେ। ତ ଡାଇରେକ୍ଟ ରେଭେନ୍ୟୁ ଗଲା ପରେ ତ ଦେଖିପାରୁଥିବେ $0.12 ଏଇଠି ମୋତେ ୟୁଟ୍ୟୁବ୍ ଦେଇଛି। ମାନେ ତା ଛଡ଼ା ଏଇଠି ଆମର କେଉଁ ଆଡ଼୍ରେ କେତେ, ମାନେ କେଉଁ ଆଡ଼୍ କେତେ ପରସେଣ୍ଟ ଚାଲିଛି, ଯେମିତିକି ସ୍କିପେବୁଲ୍ ଆଡ଼୍ କେତେ ପରସେଣ୍ଟ ଚାଲିଛି, ନନ୍ ସ୍କିପେବୁଲ୍ ଆଡ଼୍ କେତେ ପରସେଣ୍ଟ ଚାଲିଛି, ସବୁ କେଉଁ କେଉଁ ଆଡ଼୍ରେ କେତେ ପରସେଣ୍ଟ ଚାଲିଛି, ସେଇଟା ବି ସୁଦ୍ଧା ଆପଣ ଏଇଠି ଦେଖିପାରିବେ। ଆଉ ଆପଣଙ୍କ ଟୋଟାଲ୍ କେତେ ଟଙ୍କା ସେଇଟା ଦେଖିପାରିବେ। ଟୋଟାଲ୍ ଦେଖିବା ପାଇଁ ଗଲେ 1300 ଭ୍ୟୁରେ ଏଇ ଭିଡ଼ିଓରେ ମୋର $0.12 ହେଇଛି। ମାନେ 0.12, ଖାଲି 12 ନୁହେଁ, $0.12 ହେଇଛି।
ତ ଯଦି 0.12 ଡଲାରକୁ ଆମେ ଇଣ୍ଡିଆନ୍ ପଇସା ହିସାବରେ କନଭର୍ଟ କରିବା, ତ କେତେ ଟଙ୍କା ହେବ, ଚାଲନ୍ତୁ ଦେଖିବା। ତ ଫାଇନାଲି ଇଣ୍ଡିଆନ୍ କରେନ୍ସି ହିସାବରେ ମୁଁ କନଭର୍ଟ କରିସାରିଛି। ତ ଯଦି ଗୋ ଟୁ ଆନାଲିଟିକ୍ ଯାଇକି ରେଭିନ୍ୟୁ ସେକ୍ସନରେ ଦେଖିବା, ତାହେଲେ ଆପଣମାନେ ଦେଖିପାରୁଥିବେ ମୋର 9 ଟଙ୍କା 43 ପଇସା ଜମା ହେଇଛି। ମାନେ 1000 ଭ୍ୟୁରେ 9 ଟଙ୍କା 43 ପଇସା ଜମା ହେଇଛି ଇଣ୍ଡିଆନ୍ ପଇସା ହିସାବରେ। ତ ଏଇଠୁ ଆପଣମାନେ ବୁଝିପାରୁଥିବେ କି ୟୁଟ୍ୟୁବ୍ 1000 ଭ୍ୟୁରେ କେତେ ଟଙ୍କା ଦେଉଛି। ମାନେ 1000 ଭ୍ୟୁରେ ଜମା ମୋର 9 ଟଙ୍କା, 1000 ନୁହେଁ, 1300 ଭ୍ୟୁରେ ମୋର ଜମା 9 ଟଙ୍କା 43 ପଇସା ହେଇଛି। ତାହେଲେ 1000 ଭ୍ୟୁରେ କେତେ ଟଙ୍କା ହେଇଥିବ? ମାନେ ଆପ୍ରୋକ୍ସିମେଟଲି 8 ଟଙ୍କା ସମଥିଙ୍ଗ ଦେଖିବା ପାଇଁ ମିଳୁଛି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ କି ଆପଣମାନଙ୍କୁ ମଝିରେ ମଝିରେ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମିଳିବ ମଝିରେ ମଝିରେ। କାହିଁକିନା କିଛି ନୂଆ କରିବା ପାଇଁ ମୁଁ ଏ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ନା କି ନର୍ମାଲ୍ ବ୍ଲଗ୍, ତାଠୁ କିଛି ଡିଫରେଣ୍ଟ ହେବ, ତ ସେଇଥିପାଇଁ ଏ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।